Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଆଉ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। ସ୍କୁଲ ଯିବା ପାଇଁ ପ୍ରିନ୍ସ ତାର ଏଠି ସକାଳୁ ଉଠିକିରି ବ୍ରସ୍ କରିବାକୁ ଷ୍ଟାର୍ଟ କରିଦେଲାଣି। ଆଉ ଏମିତିରେ ତ ଟାଇମ୍ ହେଇଗଲାଣି 6:30, 7ଟାରେ ଅଛି ତାର ସ୍କୁଲ। ତ ଯିବା ଏବେ ତାର ଟିଫିନ୍, ପାଣି ବୋଟଲ ସବୁ ପ୍ୟାକ୍ କରିବା। ତ ଆଜି ଆଉ କିଛି ଇଚ୍ଛା ହେଉନି ବନେଇବା ପାଇଁ, ତ ଭାବିଛି କିଛି ଫ୍ରୁଟ୍ସ ତାକୁ ଦେବି ଟିଫିନରେ। ତ ମୁଁ ଏଠି ଖାଲି ଆପେଲକୁ କାଟିକି ଦେଇଛି, ଆଉ ତାର ଅଲଗା କିଛି ଖାଇବାର ଇଚ୍ଛା ନାହିଁ। ଆଉ ଏଠି ମୁଁ ଗୋଟେ ଚକୋଲେଟ୍ ବି ଦେଉଛି ତା ସହିତ। ତ ଏଠି ପ୍ରିନ୍ସ ଅଲରେଡ଼ି ତ ବ୍ରସ୍ କରିସାରିଥିଲା ଆଉ ଖାଇସାରିଥିଲା। ତ ଖାଇବା ପରେ ମୁଁ ଏଠି ତାକୁ ଟିକେ ୟୁନିଫର୍ମ ପିନ୍ଧେଇକି ରେଡ଼ି କରିଦେଉଛି। ପ୍ରାୟ ଟାଇମ୍ ସେ ନିଜେ ନିଜେ ପିନ୍ଧି ନିଏ, ବଟ୍ ମୁଁ ତାକୁ ଆଜି ଟିକେ ପିନ୍ଧେଇ ଦେଲି, କାହିଁକିନା ସବୁବେଳେ ସେ ପିନ୍ଧିଲା ପରେ ହିଁ ଟାଏଟା ପିନ୍ଧିପାରେନି। ଆଉ ଯେହେତୁ ମୋର ଆଜି ବି ସରିଯାଇଥିଲା ଟିଫିନ୍, କିଛି ବନେଇବାର ନଥିଲା, ତ ଟାଇମ୍ ଥିଲା, ତ ମୁଁ କହିଲି ଚାଲ ମୁଁ ଆଜି ତୋତେ ରେଡ଼ି କରିଦେବି। ତ ଏମିତିରେ ଆଉ ଯେତେ ପିଲାଙ୍କୁ ଟିକେ ବେଳାବେଳି ଉଠେଇଲେ ବି ତ ସ୍କୁଲ ଯିବା ପାଇଁ ବାହାର କରିବାକୁ ମର୍ଣ୍ଣିଂରୁ ଟିକେ ସବୁବେଳେ ଲେଟ୍ ହୁଏ। ବାକି ଏଠି ପୁରା ରେଡ଼ି ହେଇସାରିଲାଣି ସେ। ଆଉ ମୁଁ ତା ଟିଫିନ୍ ବି ପୁରେଇ ଦେଇଥିଲି ଆଉ ପାଣି ବି ଭରି ଦେଇଥିଲି। ତ ଏବେ ତା ବ୍ୟାଗ୍ରେ ଦେଇଦେବା। ଆଉ ତା'ର ଯାହା ବି ଆଜି ରୁଟିନ୍ ଅନୁସାରେ ବହି କିମ୍ବା କପି ବି ଥାଏ, ତ ସେ ସବୁ ନାଇଟ୍ରେ ହିଁ ତାକୁ ବ୍ୟାଗ୍ର ରୁଟିନ୍ ଦେଖିକିରି ବ୍ୟାଗ୍ରେ ଭରିଦିଏ। ତ ଏଠି ତା'ର ବ୍ୟାଗ୍ ପୁରା ରେଡ଼ି ହେଇଗଲା। ଆଉ ଖାଇସାରିଲା ପରେ ମୁଁ ଏଠି ତାକୁ ପାଣି ଦେଇନଥିଲି ପିଇବା ପାଇଁ, ତ ଏଠି ପାଣି ଧରିକିରି ବସିଛି। ତ ଆଜି ବାପା ତ ତାକୁ ନେବେ ଛାଡ଼ିବା ପାଇଁ। ତ ଏପଟେ ଦେଖନ୍ତୁ, ତାଙ୍କ ଜେଜେ ତାଙ୍କୁ ଜୋତା ପିନ୍ଧେଇ ଦେଉଛନ୍ତି। ପ୍ରାୟ ଟାଇମ୍ ଜେଜେ ହିଁ ପିନ୍ଧେଇ ଦିଅନ୍ତି ପ୍ରିନ୍ସ କି ଜୋତା ଆଉ ନେଇକିରି ସ୍କୁଲରେ ଛାଡ଼ନ୍ତି। ତ ତା ଜେଜି ଗଲେ ଛାଡ଼ିବା ପାଇଁ ଆଉ ଆଣିବା ପାଇଁ ତାର ବହୁତ ଖୁସି, କାହିଁକିନା ମାର୍କେଟରୁ ଆସିଲା ବେଳେ, ସ୍କୁଲରୁ ଫେରିଲା ବେଳେ ଯେକୌଣସି ଜିନିଷ ତ ଜେଜିଙ୍କ ପାଖରେ ହିଁ ଅଳି କରିକିରି ଆଣି ହେବ, ତ ସେଥିପାଇଁ। ତ ଏଠି ଚାଲିଲେ ଆମ ବାବା, ସ୍କୁଲ ଚାଲିଲେ। ତ ଏବେ ମୋର ଯାହା ବି ବାକି କିଚେନରେ କାମ ଥିଲା, ମୁଁ ତାକୁ ସରେଇକିରି ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ପୂଜା ବି କରିନେଇଛି। ତ ଏବେ ଯେହେତୁ ବର୍ଷା ଦିନ, ପୁରା ଭରପୁର ମାତ୍ରାରେ ଫୁଲ ଆମର ଫୁଟୁଛି। କ'ଣ କରିବା, କାମ ଭିତରେ ଟାଇମ୍ ତ ଜଣାପଡ଼ୁନି। ଆସିକି ପ୍ରିନ୍ସର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ତା ଭିତରେ ମୋର ରୋଷେଇ ବି ଅଧା ସରିଗଲାଣି। ତ ସ୍କୁଲରୁ ଫେରିବା ବେଳକୁ ତାର କିଛି ନା କିଛି ନଖରା ସବୁଦିନ ଆରମ୍ଭ ହୁଏ। ଯେହେତୁ ବାପା ତାକୁ ଯାଆନ୍ତି ଆଣିବା ପାଇଁ, ତ ଜେଜେଙ୍କ ପାଖରେ ଅବଭିୟସଲି ସବୁ ନାତି ନାତୁଣୀମାନଙ୍କର ଥାଏ କିଛି ଅଳି। ତ ସିଏ ସେମିତି ଆସିଲା ବେଳେ ଏଇଟା ନେବି, ସେଇଟା ନେବି। ମାର୍କେଟ ସାଇଡ଼୍ ଦେଇ ଯେହେତୁ ଆସୁଛନ୍ତି, ତ ସବୁଦିନ କିଛି ନା କିଛି ଜିନିଷ ପାଇଁ ଜିଦି ଧରେ ଆଉ ବାପା ବି ତାକୁ ଦିଅନ୍ତି। ତ ଆଜି ଦେଖିବା କ'ଣ ଆଣିକିରି ଆସୁଛନ୍ତି। ଆସିଗଲ? ବର୍ଷା ଆସିଲାଣି, ଚପଲ ରଖିଦିଅ, ନହେଲେ ପୁରା ଓଦା ହେଇଯିବ। ଆଜି କ'ଣ ଆଣିଲ ଦେଖାଉନା ଟିକେ।
ଗୋଟେ କିଣ୍ଡର ଜୟ ଆଉ ଗୋଟେ ବଲ ଜେମ୍ସ।
ସ୍କୁଲ ଯାଉଛ ନା ଏଇଆ ଆଣିବାକୁ ଯାଉଛ?
ଏଇଟା ବା ଦେଖେଇଦେଲ ପରା।
ବ୍ୟାଗ ହେଙ୍କା ରଖ ଆଗେ, ବ୍ୟାଗ ହେଙ୍କା ରଖ। ସ୍କୁଲରେ ବୋଧେ ମାଡ଼ ଫାଡ଼ ହଉନି? ହଉଛି? ଆଉ ତମେ ନହେଲେ ଆସିଲେ ଡେଲି ଡେଲି କହନ୍ତ ଆମେ ଦୋକାନ ଯିବୁ ବୋଲି ଆଣିବୁ ଜିନିଷ।
ସବୁ ପିଲା ବି ଯାଉଛନ୍ତି ଦୋକାନ, କିଏ ଯାଉଛି କି କିଏ ନ ଯାଉଛି?
ସବୁ ପିଲା ଯାଉଛନ୍ତି। ସ୍କୁଲରେ ଯଦି ସାର୍ ମାନେ ଟିକେ ତୁମକୁ ପାଟି କରନ୍ତି, ତୁମେ ଡେଲି ଡେଲି ଆସିଲା ବେଳେ ମାର୍କେଟ ଆଉ ମାନେ କୁହନ୍ତନି ଆମେ ଦୋକାନରୁ ଏଇଟା ନେବୁ, ସେଇଟା ନେବୁ, କୁହନ୍ତ କି? ଏଁ, ତାମାନେ ତୁମକୁ କିଛି କୁହା ହେଉନି? କିଛି କୁହା ହେଉନି?
କୁହା ହଉଛି, କୁହା ହଉନି।
ଆଉ ଯଦି କୁହା ହୁଅନ୍ତା, ତମେ କାହିଁ ଆଉ ଡେଲି ଡେଲି ଯାଇକିରି ଦୋକାନରୁ ଏସବୁ ଜିନିଷ ଆଣନ୍ତ? ଏଁ, କିଣ୍ଡର ଜୟ ଆଉ ଜେମ୍ସ ଚକୋଲେଟ୍ ଖାସ୍ ଆସୁଛି ଯେ ମାନେ ତା ଦେହରୁ ଗୋଟେ ଗୋଟେ ଖେଳନା ହିଁ ବାହାରିବ ବୋଲି। ପ୍ରିନ୍ସର ଗୋଟେ ଆଦତ ଯେ ସବୁବେଳେ ଚକୋଲେଟ୍ ହିଁ ଆଣିବ, ତା ଦେହରୁ ଖେଳନା ବାହାର କରିସାରିଲା ପରେ ସେ ଚକୋଲେଟ୍ ଫୋପଡ଼ା ହେଲା, ଯଦି ତ ଖାଇଲେ କିଏ ଘରେ ଖାଇଲେ, ନହେଲେ ସିଏ ଚକୋଲେଟ୍ କେବେ ବି ଖାଇବନି। ଆଉ ବାସ୍ ଏ ଖେଳନାଟାରେ ଖେଳିବ ଗୋଟେ ଦିନ କିମ୍ବା 2 ଦିନ, ଖେଳିଲା ପରେ ପୁଣି ଖେଳନା ବି ଯୁଆଡ଼େ ପଡ଼ିଲା ସିଆଡ଼େ ଗଲା। ତ ଲଞ୍ଚ ପରେ ସମସ୍ତେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଦେଖନ୍ତୁ, ଏପଟେ ପ୍ରିନ୍ସ ବି ଶୋଇଛି ଆଉ ବାହାରେ ବର୍ଷା ତ ଚାଲିଛି। ଆଉ ଏବେ ଟାଇମ୍ ଆସି ପାଖାପାଖି ହେଲାଣି 5ଟା। ଆଉ ଯେହେତୁ ବର୍ଷାର ମାସ ଚାଲିଛି, ଶ୍ରାବଣ ମାସ, ତ ନିହାତି ତ ଦିନେ ଛାଡ଼ି ଦିନେ ତ ଏମିତିରେ ବର୍ଷା ଲାଗିକିରି ରହୁଛି। ଆଉ ସନ୍ଧ୍ୟା ହେଲା ମାନେ ସମସ୍ତଙ୍କୁ ଚଟପଟା ଖାଇବା ଦରକାର, ମାନେ ଛଣାଛଣି ଉପରେ ଆଇଟମ୍ ହଉ କି ଯାହା ବି ହଉ। ତ ଆଜି ଭାବିଛି ସେମିତି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ତ କ'ଣ ବନଉଛି, ଚାଲନ୍ତୁ ଆପଣମାନେ ଦେଖିନେବେ। ତ ଆଜି ବନଉଛି ଗୋଟେ ନୂଆ ରେସିପି, ଆଉ ଯେଉଁଟାକି ମ୍ୟାଗିରେ। ଆଉ ଏଠି ମୁଁ ମ୍ୟାଗିକି ପୁରା ହାଫ୍ ବଏଲ୍ କରିକିରି ଏଠି ମାନେ ପାଣିରେ ଟିକେ ଧୋଇ ଦେଇକିରି କାଢ଼ି ଦେଇଛି। ଆଉ ତା ସହିତ ଏଠି ପିଆଜ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ବେସନ ଆଉ ଲୁଣ ଏତିକି ଦେଇକିରି ୟାକୁ ଭଲସେ ଟିକେ ୟାକୁ ମିଶେଇ ଦେବା। ତାପରେ ଏପଟେ ଦେଖନ୍ତୁ, ମୋର କଢ଼େଇ ବସେଇଛି, କଢ଼େଇ ଗରମ ହେଇଗଲାଣି। ବାସ୍ ତେଲ ଦେଇକିରି ଏବେ ୟାକୁ ଛାଣି ନେବା। ଲୁଣ ତ ମୁଁ ଆଗରୁ ଦେଇସାରିଥିଲି, ବାସ୍ ଏବେ ଟିକେ କଲର୍ ଭଲ ଆସିବା ପାଇଁ ଟିକେ ଲାଲ ମିର୍ଚର ପାଉଡ଼ର ଆଉ ଦେଇଦେବା। ଆଉ ଏଠି ତେଲ ଗରମ ହେଇଗଲାଣି ବି। ତାକୁ ମୁଁ ଆକୁ ଭଲସେ ଏବେ ଗୋଳେଇକିରି ପୁରା ରେଡ଼ି କରିନେଇଛି। ଆଉ ଅଳ୍ପ ଛୋଟ ଛୋଟ ନେଇ ପୁରା ଗୋଲ ଗୋଲ ସେପ୍ର କରିକିରି ଆମେ ଏବେ ତେଲରେ ଛାଣିଦେବା। ତ ଯେହେତୁ ମ୍ୟାଗି ଆମର ବଏଲ୍ ବି ହେଇଯାଇଛି, ତ ବେଶୀ ବି ସମୟ ଲାଗିବନି। ବାକି ୟାକୁ ପୁରା ଲୋ ଫ୍ଲେମ୍ରେ ଛାଣିବାର ଅଛି, କାହିଁକିନା ଭିତରଟା ଟିକେ ସିଝିବା ଦରକାର। ତ ଦେଖନ୍ତୁ, ଏଠି ମୋର ତେଲ ପୁରା ଗରମ ହେଇଯାଇଥିଲା। ତ ମୁଁ ଏଇ ଛୋଟ ଛୋଟ ବଲ୍ ଭଳିଆ କରିକିରି ତ ସବୁଗୁଡ଼ାକ ଏଇ ଟାଇପ୍ର ଛାଣି ନେବି। ତ ୟାକୁ ବି ଛୋଟ ମାନେ ଟିକେ ପାଣିଆ କରିକିରି ପକୁଡ଼ି ଟାଇପ୍ର ବି ଛାଣିଲେ ବି ଭଲ ଲାଗିବ। ତ ଯେହେତୁ ମୁଁ ଏଇଟା ବଲ୍ ଛୋଟ ଛୋଟ ବଲ୍ ସେପ୍ରେ ଛାଣିଦେଇଛି, ତ ଦୁଇ ପଟ ଟିକେ ହେବା ପାଇଁ ଟାଇମ୍ ଲାଗିବ। ମୁଁ ତାକୁ ଏପଟ ସେପଟ କରି ଦୁଇ ପଟ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ଆଉ ସେ ପର୍ଯ୍ୟନ୍ତ ଟିକେ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋର ପୁରା ଛାଣି ହେଇଯାଇଛି ଭଲସେ ଆଉ ବଢ଼ିଆ କଲର୍ ବି ଆସିଛି। ସାଉଣ୍ଡରୁ ତ ଆପଣମାନେ ଜାଣିପାରିବେନି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଠି ମୋର ସବୁ ଗୁଡ଼ାକ ମୁଁ ପକୋଡ଼ା ଛାଣି ନେଲି ଆଉ ପକୋଡ଼ା ବି ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ। ସତରେ ଫ୍ରେଣ୍ଡସ୍, ଆଉ ମ୍ୟାଗିର ଏ ପକୋଡ଼ାଟା ବହୁତ ଟେଷ୍ଟି ଥିଲା ଆଉ ବହୁତ କ୍ରିସ୍ପି ଥିଲା। ତ ଆମେ ତ ପୁରା ଇଭିନିଂଟାକୁ ଏଇଭଳି ଭାବେ ଏନ୍ଜୟ କଲୁ। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।